ସେ ଅନୁକମ୍ପା ପାର୍ଟଟା ବିଜେଡି ପାଇଁ ଯୋଡ଼ିଏ ଆସେଟ୍ ସେଇ ସମୟରେ ଥିଲା, ଅନୁକମ୍ପା ଆଉ ନବୀନଙ୍କ ଲୋକପ୍ରିୟତା। କିନ୍ତୁ ଏବେ ତ ଅନୁକମ୍ପାଟା ନାହିଁ। ଅନୁକମ୍ପା ଆସିକରି ବିଜେପି ସେ କଳା ହରଣ କରିସାରିଛି, ବିଜେଡିର ଅନୁକମ୍ପାଟାକୁ ନେଇସାରିଛି। ତ ବର୍ତ୍ତମାନ ବିଜେଡି ପାଖରେ ଆସେଟ୍ ହେଉଛନ୍ତି କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଂଗଠନ। ତେଣୁ ଏବେ ଜଣାପଡ଼ିବ ନବୀନବାବୁଙ୍କ ଲୋକପ୍ରିୟତା ଅତୁଟ ଅଛି କି ନାହିଁ। ନାଇଁ, ଏବେ ତ ବର୍ତ୍ତମାନ ପଲ୍ଲା ଭାରି କଥା ଆମେ କହିପାରିବା ନାହିଁ, କାରଣ ଜିନିଷ ହେଉଛି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି ଆଜି। ଆପଣଙ୍କର କଂଗ୍ରେସ ଆଜି କରୁଛି, ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାପରେ ଆପଣଙ୍କର ଆଜି ମଧ୍ୟ ବିଜେପି ମଧ୍ୟ କରିବାର ଅଛି। ତେଣୁ ବିଜୁ ଜନତା ଦଳ ତ ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତ ନିହାତି ଭାବରେ ତିନି ଦଳର କଥାଟା କ'ଣ କି, ବିଜେଡି ଆଗରୁ ସରକାରରେ ଥିଲା, ଏ ରିସେଣ୍ଟଲି ସରକାରରୁ ଯାଇଛି। ବିଗତ ନିର୍ବାଚନରେ ଭୋଟ ପରସେଣ୍ଟେଜରେ ବିଜେଡି ଆଗରେ ଥିଲା ବିଜେପିଠୁ, ବିଜେପି ସଂଖ୍ୟାରେ ଅଧିକ ଥିଲା। ତେଣୁ ଆମେ ତ ଲୋକଙ୍କର ମନସ୍ଥିତି କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରିନେ। ବୁଝିବା ପାଇଁ ଏ ନୂଆପଡ଼ା ଗୋଟେ ଏସିଡ୍ ଟେଷ୍ଟ ସମସ୍ତଙ୍କ ପାଇଁ। କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ, ବିଜେପି ପାଇଁ ଏସିଡ୍ ଟେଷ୍ଟ, ଆପଣଙ୍କର ବିଜେଡି ପାଇଁ ମଧ୍ୟ ଏସିଡ୍ ଟେଷ୍ଟ। ତେଣୁ ଏଥିରୁ ଜଣାପଡ଼ିବ ନବୀନଙ୍କ ଲୋକପ୍ରିୟତାକୁ ଯୋଉ ଦ୍ୱାହି ଦଉଛି ବିଜୁ ଜନତା ଦଳ, ଆଜି ବି ନବୀନ ଲୋକପ୍ରିୟ, ଏଇ ନିର୍ବାଚନରୁ ଜଣାପଡ଼ିବ। କାରଣ ଅନୁକମ୍ପା ବୋଲି ଯୋଉ ଶବ୍ଦଟି ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଠିଆ ହେଇଥିଲେ କି ତାଙ୍କ ପରିବାରରୁ କିଏ ଠିଆ ହେଇଥିଲେ, ଗୋଟେ ଅନୁକମ୍ପାଟା ରହିଥାନ୍ତା ବୋଲି ଯୋଉ ଆଶା କରାଯାଉଥିଲା, ସେ ଅନୁକମ୍ପା ପାର୍ଟଟା ବିଜେଡି ପାଇଁ ଯୋଡ଼ିଏ ଆସେଟ୍ ସେଇ ସମୟରେ ଥିଲା, ଅନୁକମ୍ପା ଆଉ ନବୀନଙ୍କ ଲୋକପ୍ରିୟତା। କିନ୍ତୁ ଏବେ ତ ଅନୁକମ୍ପାଟା ନାହିଁ। ଅନୁକମ୍ପା ଆସିକରି ବିଜେପି ସେ କଳା ହରଣ କରିସାରିଛି, ବିଜେଡିର ଅନୁକମ୍ପାଟାକୁ ନେଇସାରିଛି। ତ ବର୍ତ୍ତମାନ ବିଜେଡି ପାଖରେ ଆସେଟ୍ ହେଉଛନ୍ତି କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଂଗଠନ। ତେଣୁ ଏବେ ଜଣାପଡ଼ିବ ନବୀନବାବୁଙ୍କ ଲୋକପ୍ରିୟତା ଅତୁଟ ଅଛି କି ନାହିଁ। ବୁଝିପାରୁଛନ୍ତି ତ? Survival of the party will be decided in this. ଏଇ ଯୋଉ ନିର୍ବାଚନରେ ଦଳର ବଞ୍ଚିବ କି ଆଗକୁ କେମିତି ଯିବ, ଏଥିରୁ ଜଣାପଡ଼ିବ। ଆଉ ଗୋଟେ ହେଲା, ଏଇଟା ଗୋଟେ ବିଜେପି ସରକାର ପାଇଁ, ମୋହନ ସରକାର ପାଇଁ ବା ମନମୋହନ ସାମଲଙ୍କ ନେତୃତ୍ୱ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ। ସେମାନେ ମଧ୍ୟ ଯତ୍ପରୋନାସ୍ତି ଉଦ୍ୟମ କରିବେ, କଳ ବଳ କୌଶଳ। ସରକାରରେ ରହିଲେ ଯେକୌଣସି ବ୍ୟକ୍ତି ମଧ୍ୟ, ସରକାର ମଧ୍ୟ ତାଙ୍କର କ୍ଷମତାକୁ ପ୍ରୟୋଗ କରିବେ। ତ ଯେହେତୁ ସରକାରରେ ଅଛନ୍ତି, ସେମାନେ ନିହାତି ଭାବରେ ଆଜି ତାରିଖରେ ଆଡଭାଣ୍ଟେଜିୟସ୍ ପୋଜିସନରେ ସେମାନେ ରହିବେ। ତୃତୀୟରେ କଂଗ୍ରେସ ପ୍ରାର୍ଥୀ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ 1924 ନିର୍ବାଚନରେ 51,000 ଭୋଟ ପାଖାପାଖି ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିକିରି। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ସେଠି 15-16 ହଜାର ଭୋଟ ପାଇଥିଲେ। ତାକୁ ହିଁ ନେଇକରି ବର୍ତ୍ତମାନ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ଘାସିରାମ ମାଝୀ ସେ ପୁରୁଣା ସଂଖ୍ୟାକୁ ଦୋହରଉଛନ୍ତି କି ସେତେବେଳର ସ୍ଥିତି ଭିନ୍ନ ଥିଲା, ଆଜିର ସ୍ଥିତି ୟା ଭିତରେ ଭିନ୍ନ ହେଇଛି, କଂଗ୍ରେସ ପ୍ରତି ସମର୍ଥନ ବଢୁଛି କି ନାହିଁ, ଭକ୍ତ ଦାସଙ୍କର ଯୋଉ କାର୍ଯ୍ୟକ୍ରମ, ଭକ୍ତ ଦାସଙ୍କର ଯୋଉ ଷ୍ଟ୍ରାଟେଜି ଠିକରେ କାମ କରିବ କି ନାହିଁ, ଏଇଟା ଗୋଟେ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ତେଣୁ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ବିଜେଡି ପାଇଁ ଆଗକୁ ଦଳର ଗତିବିଧି କ'ଣ ରହିବ ସେଇଟା ସେଇ ପ୍ରଶ୍ନ, କଂଗ୍ରେସ ପାଇଁ ଗୋଟେ ସମ୍ଭାବନାର ପ୍ରଶ୍ନ। ଯଦି କଂଗ୍ରେସ ସେମିତି କିଛି ଅଚମ୍ବା ବା ଆଚମ୍ବିତ କଲା ଭଳି ରେଜଲ୍ଟ କରେଇ ପାରିଲା, କଂଗ୍ରେସ ପ୍ରତି ଗୋଟେ ଲୋକଙ୍କ ଭିତରେ ସମ୍ଭାବନା ଜାଗୃତ ହବ। ତେଣୁ ତିନି ଦଳଙ୍କ ପାଇଁ ଏଇଟା ଗୋଟେ ଆପଣ ଦେଖିବେ ସମ୍ମାନର ପ୍ରଶ୍ନ ହେଇଯାଇଛି। ଏ ଲଢେଇରେ ଆପଣ କୋଉ ଦଳର ପ୍ରାର୍ଥୀଙ୍କୁ ଦୁର୍ବଳ ବୋଲି ଭାବିବାଟା, ଆମେ ଭାବିବାଟା ଅନ୍ତତଃ ଭୁଲ ହବ। ନିର୍ବାଚନ ମଇଦାନରେ ଅଛନ୍ତି ମାନେ ବିଜୁ ଜନତା ଦଳ ସେଠି ସଂଗଠନ ଥିଲା, ବିଜେପିର ସଂଗଠନ ଅଛି, କଂଗ୍ରେସର ବି ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି ସେଠି, ସଂଗଠନ ବି ସେଠି ଅଛି କଂଗ୍ରେସର, ଆଗରୁ କଂଗ୍ରେସର ଗଡ଼ ଥିଲା। ତେଣୁ ବର୍ତ୍ତମାନ ତିନି ଦଳ, କଂଗ୍ରେସ ତା ଗଡ଼କୁ ପୁଣି ଫେରି ପାଇବ, ବିଜେପି ତାର ଅସ୍ତିତ୍ୱକୁ ବଞ୍ଚେଇ ରଖିବ କି ଭାରତୀୟ ଜନତା ପାର୍ଟି ତାର ଦବଦବାକୁ ଜାହିର କରିବ, ଏଇ ତିନୋଟି ଜିନିଷ ଉପରେ ଏ ନିର୍ବାଚନ ପର୍ଯ୍ୟବସିତ।
ବିଜେଡି ମହିଳା କାର୍ଡ ଖେଳିଲା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ଦାୟିତ୍ୱ ରହିଲା।
ମୁଖ୍ୟମନ୍ତ୍ରୀ ତ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମଗ୍ର ରାଜ୍ୟ ତାଙ୍କର ଦାୟିତ୍ୱ। ଯେହେତୁ ଉପନିର୍ବାଚନ ନୂଆପଡ଼ାରେ ଅଛି, ନୂଆପଡ଼ାର ଦାୟିତ୍ୱ ସେ ନେଉଛନ୍ତି ବୋଲି କହୁଛନ୍ତି। ନବୀନ ବାବୁ ମଧ୍ୟ ଯୁଆଡ଼େ ଯାଉଥିଲେ କହିଲେ ଏଇ ଜିଲ୍ଲାକୁ ଏକ ନମ୍ବର କରିବି, ମୋହନ ବାବୁ ଯୁଆଡ଼େ ଯାଉଛନ୍ତି କହୁଛନ୍ତି ଏଇ ଜିଲ୍ଲାକୁ ଏକ ନମ୍ବର କରିବି। ତେଣୁ ଏକ ନମ୍ବର କଥା ଭାଷଣକୁ ଆମେ ଶୁଣିବାର ନାହିଁ, ଲୋକ ନିଷ୍ପତ୍ତି ନେବେ କ'ଣ।
ଲୋକ ଯଦି ନିଷ୍ପତ୍ତି ନେବେ ନାହିଁ ଆମେ ଏଇ ଆଧାରରେ ଭୋଟ ଦବୁ, ତେବେ ଲୋକଙ୍କ ଉପରେ ବର୍ତ୍ତମାନ ଆମେ କହିପାରିବାନି ଏବେଠୁ ଯେ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ରୁ ଯାଇକିରି ସେଇଟା ଠିଆ ହେଲେ ଲୋକ ତାଙ୍କୁ ଗ୍ରହଣ କରିବେନି। ଏ ନୁହଁ ଆଜ୍ଞା। ଦେଖନ୍ତୁ, ଜିଲ୍ଲା ବାହାରୁ ଯାଇକିରି ନେତା ଠିଆ ହେଇକିରି ଜିତିଛନ୍ତି କି ନାହିଁ। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆପଣଙ୍କର ବୈଜୟନ୍ତ ପଣ୍ଡା ସେଇଠୁ ଜିତି ନାହାନ୍ତି? ଧର୍ମେନ୍ଦ୍ର ପ୍ରଧାନ ସିଏ ଯାଇ କଣ ଜିତି ନାହାନ୍ତି? ନରେନ୍ଦ୍ର ମୋଦିଜୀ ସେ କଣ ଯାଇକି ଜିତି ନଥିଲେ? ବୁଝିପାରୁଛନ୍ତି ତ? ତେଣୁ ଏ ସମସ୍ତ କଥା ସିଏ ଜିଲ୍ଲା ବାହାର, ସିଏ ରାଜ୍ୟ ବାହାର, ସିଏ ଅମକ ଦଳର, ସେ ସବୁ ଚର୍ଚ୍ଚା ଆଜ୍ଞା ନୁହଁ। ଲୋକ କଣ ଗ୍ରହଣ କରିବେ, ଲୋକ କଣ ଚିନ୍ତା କରିବେ, ହଁ, ସେଇଟା ଦେଖିବେ, ଡିସିସିଭ ହବ। ସବୁ ନିର୍ଭର କରୁଛି ଲୋକଙ୍କର ଭାବନା ଉପରେ, ଲୋକଙ୍କର ମନସ୍ଥିତି ଉପରେ। ଏଇ ନିର୍ବାଚନଟି ନିହାତି ଭାବରେ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ବିଜେପି ପାଇଁ ମାନେ ତାଙ୍କର ସମ୍ମାନର ପ୍ରଶ୍ନ ମନମୋହନ ସାମଲ, ମୋହନ ମାଝୀ ସରକାର ପାଇଁ, ବିଜେଡି ପାଇଁ ବଞ୍ଚିବା ପାଇଁ ବା ଆଗକୁ ବଢିବା ପାଇଁ ଯୋଉ ସମ୍ଭାବନା ସେଇ ପ୍ରଶ୍ନ, ଆଉ କଂଗ୍ରେସ ପାଇଁ ଗୋଟେ ନୂଆ ସମ୍ଭାବନାର ପ୍ରଶ୍ନ। ତିନୋଟି ଯାକ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ତିନି ଜଣ ଯାକ ଲଢୁଛନ୍ତି। ଦେଖାଯାଉ ନୂଆପଡ଼ାବାସୀ ଓଡ଼ିଶା ରାଜନୀତିକୁ କୋଉ ଦିଶା ଦଉଛନ୍ତି।